ହାଏ, ନମସ୍କାର। Welcome to my YouTube channel Aradhana Kar. I hope ସମସ୍ତେ ବିନ୍ଦାସ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି, ଖୁସିରେ ଅଛି, ଏନ୍ଜୟ କରୁଛି। ଆଉ ଥରେ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖରେ ପହଞ୍ଚି ଯାଇଛି। I Hope ଆଜିର ଏଇ ବ୍ଲଗ୍ଟା ଆପଣମାନଙ୍କୁ ବହୁତ ୟୁନିକ୍ ଲାଗିବ, ବହୁତ ସୁନ୍ଦର ଲାଗିବ, କାହିଁକିନା ସେମିତି କିଛି ୟୁନିକ୍ ଜିନିଷ ଆପଣମାନେ ଦେଖିପାରିବେ। ତ ପ୍ରଥମେ କହିବି ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ମୋର ସବୁ ଭିଡ଼ିଓ ଦେଖନ୍ତୁ, ବହୁତ ଭଲ ଲାଗିବ। ଆଣ୍ଡ ଯେହେତୁ ମୁଁ ବର୍ତ୍ତମାନ ଗାଡ଼ିରେ ଅଛି, ଟିକେ ହଲଚଲ ହେଉଛି ଗାଡ଼ିଟା, ସେଥିପାଇଁ କି ସରି। କିନ୍ତୁ ଏଇ ବ୍ଲଗ୍ରେ ଆପଣମାନେ ବହୁତ ନୂଆ ନୂଆ ଜିନିଷ ଦେଖିପାରିବେ, କାହିଁକିନା ଆଜି ମୁଁ ଯେଉଁ ଜାଗାକୁ ଯାଉଛି ସେଇଟା ଆମ ଘର ପାଖରୁ ଅଳ୍ପ ଦୂର, ବାଙ୍ଗିରିପୋଷି। କିନ୍ତୁ ସେଇ ଜାଗାରେ ମୋ ହବିଙ୍କର ବହୁତ କିଛି ମେମୋରି ଅଛି। ପ୍ରଥମେ ହବିଙ୍କ ସହିତ ଆପଣଙ୍କୁ ଦେଖା କରେଇବି, ତାଙ୍କ ମୁହଁରୁ ଜାଣିବା ତାଙ୍କ ମେମୋରି କ'ଣ ଅଛି କ'ଣ ନାହିଁ, ଆଉ ସେ ଜାଗାର ପୁରା ଭ୍ୟୁ ମୁଁ ଦେଖେଇବି ଆପଣମାନଙ୍କୁ, ସବୁ କିଛି ଅପଡେଟ୍ ଦେବି। ହାଇ।
ନମସ୍କାର।
ନମସ୍କାର, ଛତାବାଡ଼ି ପୁରସ୍କାର।
ହଁ କି?
ହଁ, ଆଜି ବହୁତ ଏକ୍ସାଇଟେଡ୍ ତମେ, ବହୁତ ଖୁସି ଅଛ?
ହଁ, ବହୁତ ହି ଅଧିକା ଖୁସି, କାହିଁକିନା ମୋର ଚାଇଲ୍ଡହୁଡ୍ ଡେ ସେଠି ସ୍ପେଣ୍ଡ ହେଇଛି। ମୁଁ ଅବଶ୍ୟ କାଟିଦିଅ ଏଟା, କ'ଣ କହୁଛି, କାଟିବ ଏଟା।
ହୁଁ, କୁହ।
ଟିକେ ରହିଯାଅ, ଟିକେ ରହିଯାଅ।
ଯିବା?
ହଁ, ଯିବା, ରହିଥା।
ସରି।
କଣ କହିବି ଭାବୁଛି।
ମୁଁ କହିବ ମୁଁ ବହୁତ ଖୁସି, କାହିଁକିନା ସେ ଜାଗାରେ ମୋର ବହୁତ କିଛି ମେମୋରି ଅଛି। ଛୋଟବେଳେ ମାଡ଼ ଖିଆଠୁ ନେଇକି ହସ ଖୁସି ପର୍ଯ୍ୟନ୍ତ ସବୁ କିଛି ମେମୋରି ସେଇଠି ଅଛି। ଆଣ୍ଡ that ବି ତମକୁ ନେଇକି ଯାଉଛି ମୁଁ ବହୁତ ଖୁସି। ଯିବା। ହାଇ।
ହ୍ୟାଲୋ, ନମସ୍କାର।
ଛତାବାଡ଼ି ପୁରସ୍କାର।
Thank you.
କୁହ, କେମିତି ଲାଗୁଛି? ଏଇଟା ମୋର ସବୁ ଭିଡ଼ିଓର ପ୍ରଥମ କ୍ୱେଶ୍ଚନ୍ ଥାଏ, କାହିଁକିନା ମୁଁ ଜାଣିବାକୁ ଚାହେଁ ଆଜିର ଯୋଉ ମାହୋଲଟା କ୍ରିଏଟ୍ ହବ ଆଉ ଟିକେ ପରେ, ତମେ ତମର ଛୋଟବେଳର ଜାଗାକୁ ଯାଉଛ, କେମିତି ଲାଗୁଛି? କାହିଁକିନା ବହୁତ ବର୍ଷ
କିଛି କହିପାରିବିନି, ମୋ ମନ ଭିତର ମଣିଷଟା ଖାଲି ଡେଉଁଛି। ମୋର ଛୋଟ ବେଳଟା ଆକ୍ଚୁଆଲି ଏଇଠି କଟିଛି। ସମସ୍ତେ ଜାଣିଥିବେ କି ସମସ୍ତଙ୍କର ଚାଇଲ୍ଡହୁଡ୍ ଡେଜ୍ ଯୋଉଠି କଟିଥାଏ, ସେଟା ଗୋଟେ ସ୍ପେଶାଲ ମେମୋରି ଥାଏ ତା ଦେହରେ। ତ ଅପ୍ ଟୁ 12th ମୁଁ ଏଇଠି ଥିଲି, ମାନେ ହଁ, ମୁଁ ୱାନ୍ ଇୟର୍ ହେଇଥିଲି, ବର୍ଷକର ଏଇଠି ଆସିଥିଲି।
ମାନେ ଚିଆଁରୁ?
ଆଉ ଅପ୍ ଟୁ 12th ଯାଏଁ ମୁଁ ଏଠି ଟାଇମ୍ ସ୍ପେଣ୍ଡ କରିଛି।
କେତେ ବଦମାସ ଥିଲ? କେତେ ବଦମାସି କରୁଥିଲ?
ତମେ ଗଲେ ଜାଣିବ, ସେଠି ସମସ୍ତେ କହିବେ କେତେ ବଦମାସି କରୁଥିଲି, କେତେ ସମସ୍ତଙ୍କ ପାଖରେ କେତେ ଗେଲା ହଉଥିଲି। ତ ବାପା ଏଠି ଭିଏସ୍ ଥିଲେ, ତ ଭେଟନାରୀ କ୍ୟାମ୍ପସ୍ ବି ଆମେ ବୁଲିବା।
ଓକେ, ତ ସବୁ କିଛି
ମୁଁ ତ ଏକ୍ସାଇଟେଡ୍ ଅଛି ତମକୁ ସବୁ ମେମୋରିଜକୁ ଦେଖେଇବା ପାଇଁ କି ଏଇଠି ମୁଁ ଏଇଆ କରୁଥିଲି, ସେଠି ଏଇଆ କରୁଥିଲି।
ଆଉ ମୁଁ ବହୁତ ଏକ୍ସାଇଟେଡ୍ ହେଇକି ଅଛି ମୋ ହବିଙ୍କର ଏତେ ଖୁସି ଦେଖିକି କି ଫାଇନାଲି ସେ ଜାଗାଟା କୋଉଟା। ମୋର ଭାଗ୍ୟ ନଥିଲା, ମୁଁ ସେତେବେଳେ ସିଏ ଯେତେବେଳେ 10 ବର୍ଷ 20 ବର୍ଷର ହେଇଥିବେ, ମୁଁ ଚିଆଁଟା ଥିଲି। ତ ଯେହେତୁ ମୋର ଫାର୍ଷ୍ଟ ଟାଇମ୍ ଏଇଟା, ଯଦି ଏଇଠି ସିଏ ଥାନ୍ତେ ମୁଁ ହୁଏତ ବିଦା ହେଇକି ଏଇ ଘରକୁ ହିଁ ଆସିଥାନ୍ତି। ଯେହେତୁ ସେ ଏଇଠି ନାହାନ୍ତି, ଖାଲି ଦେଖିବାକୁ ଯାଉଛି, ହେଲେ ବି ବହୁତ ସ୍ପେଶାଲ ମୋ ପାଇଁ କି, କାହିଁକିନା ତାଙ୍କର ଦୁଃଖ ହଉ ସୁଖ ହଉ ସବୁ କିଛି ମେମୋରି ଏଇଠି ଯାଇଛି। ତ ଦେଖାଯାଉ କଣ ହଉଛି।
ଟିକେ କ୍ୟାମେରା ବୁଲେଇ ଦିଅ, ଦେଖିଦିଅ ରାସ୍ତା କେତେ ଚେଞ୍ଜ ହେଇଯାଇଛି, ଆଗ ଭଳିଆ ତ ନାହିଁ।
ଏଇଟା ସୁନ୍ଦର ଜାଗାଟା କିନ୍ତୁ।
ବହୁତ ସୁନ୍ଦର।
ଏଠି ଭୋଜି ଭୋଜି କରିବାକୁ ବି ବହୁତ ବଢିଆ, ନାଇଁ?
ଭୋଜି କଣ ଜାଗା, ବାଙ୍ଗିରିପୋଷି ଏବେ ଟାଉନ ହେଇଗଲାଣି, କହିବାକୁ ଗଲେ ଟାଉନସିପ୍ ହେଇଗଲାଣି।
ରାସ୍ତା ବହୁତ ବଢିଆ।
ମତେ ବହୁତ ଭଲ ଲାଗେ ମାନେ ଏଇ ଜାଗାଟା।
ଛୋଟବେଳର ଏମିତି କୋଉ ମେମୋରିଟାକୁ ବେଶୀ ମିସ୍ କରୁଛ?
ଦୁଇ ବଣି ଦେଖିଲ, ନମସ୍କାର କଲ?
ହାଁ?
ଯେତେବେଳେ ଦୁଇ ବଣି ଦେଖିଲ
ହଁ, ଦୁଇ ବଣି ଶୁଭ। ସେଇଟା ଆମେ ବି ଭାବୁ, ମାନେ ମୁଁ ବି କରୁଥିଲି।
ଗୁଣ୍ଡୁଚି ମୂଷା ଦେଖିଲେ ଶୁଭ।
ଗୁଣ୍ଡୁଚି ମୂଷା, ନେଉଳ ଦେଖିଲେ ଶୁଭ।
ହଁ, ମାଷ୍ଟର ଖୋବିବାର ଥିବ ଯଦି, ଏ ଆଜି ମୁଁ ନେଉଳ ଦେଖିଛି, ମତେ ମାଡ଼ ହବନି।
ତିନିଟା ମଣି
ତିନି ମଣି ଦେଖିଦେଲେ ମାଷ୍ଟର ବାଡେଇବ ସ୍କୁଲରେ।
ବାଡେଇବ। କେତେ କଣ ଥିଲା ଲାଇଫରେ, ସବୁ ଚେଞ୍ଜେସ୍, ଖାଲି ବିଲ ଚାରିପଟେ।
ତିନି ମଣି ଦେଖିକି ଯାଇଥିଲି, ମତେ ଥରେ ସାର୍ କଣ କଲେ ନା ଆଣ୍ଠୁ ତଳେ କୋଡି ଦେଇକି ଆଣ୍ଠୁ।
ଆରେ ଆରେ ଆରେ, ତାପରଠୁ ଆଉ ତିନି ଭଉଣୀ ଦେଖିଲେ ଆଖି ବନ୍ଦ କରିଦଉଥିବ। ତ ଯାହା ବି ହଉ, ଛୋଟବେଳେ ସମସ୍ତଙ୍କ ଲାଇଫରେ କିଛି ନା କିଛି ସ୍ପେଶାଲ ମେମୋରି ଥାଏ। ଫିଲ୍ଡରେ କ୍ରିକେଟ ଖେଳିବା ହଉ କି କିଛି, ଦେଖାଯାଉ। ବାବୁ ତ କହୁଥିଲେ ଫିଲ୍ଡରେ ଯଦି କ୍ରିକେଟ ଖେଳା ହଉଥିବ ମୁଁ ଟିକେ ବାଡ଼େଇ ଦେବି। ଆଉ ମୋ ଭିତରେ ଯୋଉ ଶୈତାନଟା ଲୁଚିକି ଅଛି ସେଇଟା ମୁଁ ଦେଖେଇ ବି ପାରୁନି ଟିକେ।
ଫିଲ୍ଡକୁ ବି ଯାଇପାରିଲିନି ଆଜି।
ତମେ ବହିରେ କୁକୁଡ଼ା ପର ନା, ସେ ଯୋଉ ପର ରଖିକି ଚାଉଳ କରିଛ ତ?
ସେମିତି ବହୁତ କରିଛି। ଏ ଯୋଉ କଲର ବାଲା ପରଟା ନା, ପିଙ୍କ କଲର ବେଶୀ ତ, ପିଙ୍କ କଲର।
ସେ ଗୋଟେ ପରରୁ ଦିଟା ପର ହେଇଯିବ।
ଦିଟା ପର ହେଇଯିବ।
ବଗଲା ଉଡ଼ିଗଲେ ନଖରେ ଅଣ୍ଡା ଦେଇଦବ, ସେଇଟା ଗୋଟେ ଥିଲା। ନଖରେ ମୋର ଗୋଟେ ସାଙ୍ଗ ଥିଲା, ଦେଖ ଦେଖ ମୋର ଏଠି ହେଲା, ସେ କହିବ ମୋର ଏଠି ହେଲା।
ବେଶୀ କୋଉ ଜିନିଷଟା ତମେ ଆଜି ମିସ୍ କରୁଛ ଏଇଠି?
ପହଞ୍ଚେ ସବୁ ଜିନିଷ କହିବି।
ହଉ, ଠିକ ଅଛି। ଖାଲି ମୁଁ ଶୁଣିବିନି, ଆପଣମାନେ ବି ଶୁଣିବେ। ମୋ ସହିତ ଏମିତି କନେକ୍ଟ ହେଇକି ଥାଆନ୍ତୁ। ଆଉ ବାସ୍, ନିଜ ନିଜ ଜାଗାକୁ ଭଲ ପାଆନ୍ତୁ। କେବେ ବି ଭାବନ୍ତୁନି ଆମେ ବଡ଼ ହେଇଯାଇଛୁ, ଆମେ ଟଙ୍କା ଇନକମ୍ କରୁଛୁ, ଆମ ଜନ୍ମ ମାଟିକୁ ଭୁଲିଯିବୁ। ଯେ ଜନ୍ମ ମାଟିକୁ ଭଲ ପାଇନି, ସେ ଲାଇଫରେ କାହାକୁ ଭଲ ପାଇପାରିବନି। କାହିଁକିନା ଜନ୍ମ ମାଟିରୁ ଆମେ ବହୁତ କିଛି କଥା ଶିଖୁ, ସେଇଠି ପାଦ ଦଉ ପ୍ରଥମେ। ତ ଯେତେ ଦୂରରେ ଥାଆନ୍ତୁ ନା କାହିଁକି, ଯେତେବେଳେ ଟାଇମ୍ ପାଉଛନ୍ତି, ଆଟଲିଷ୍ଟ ଥରେ ଆସିକି ବୁଲିକି ଯାଆନ୍ତୁ, ବହୁତ ଖୁସି ଲାଗିବ, ସବୁ କିଛି ମେମୋରି।
ଏଇଟା ଶିମଳା ମେଳା ହୁଏ ଏଠି, ଶିମଳା ଛକ ଏଇଟା।
ଶିମଳା ଛକ।
ଏଠି ପ୍ରତ୍ୟକ୍ଷ ଶିବ ଠାକୁର ଅଛନ୍ତି। ହଁ, ଏଠି ଶିମଳେଶ୍ୱର। ଆମେ ଦର୍ଶନ ପାଇଁ ଆସୁ। ଏଠି ବହୁତ ବଡ଼ ମେଳା ହୁଏ ଶିବରାତ୍ରିରେ। ଛୋଟବେଳେ ମୋ ବାପାଙ୍କ ବାଇକରେ ବସିକି ତାଙ୍କ ପେଟ ଏମିତି ପଛରୁ ଧରିକି ମୁଁ ଏଠି ମେଳା ଦେଖିବାକୁ ବସିଥିଲି।
ଦାଦା, ଏତେ ସର୍ଟ ଟାଇମ୍ ଅଛି ଆମ ପାଖରେ, ଆମେ ଟିକେ ଖାଲି ଜଷ୍ଟ ଦେଖି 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 ଦେଖି।
ସେଇ ଗାଁ ଭିତରକୁ ଗଲା ମାନେ ଯୋଶୀ ସାର୍ଙ୍କ ପୁଅ ମାନେ ବହୁତ ଇଏ, ବାପାଙ୍କୁ ମାନେ ସମସ୍ତେ ବାପାଙ୍କ କଥା ପଚାରିବେ।
ଥାଏ ସମସ୍ତ।
ବହୁତ ଲୋକଙ୍କୁ ମାନେ ଗରିବ ଲୋକଙ୍କୁ ମାଗଣାରେ ଟ୍ରିଟମେଣ୍ଟ କରିଦଉଥିଲେ।
ଏବେ ବି କରୁଛନ୍ତି ନା?
ହଁ।
ବାପା ଏବେ ବି କରୁଛନ୍ତି ଯେ ଗରିବ ଲୋକଙ୍କୁ ଟ୍ରିଟମେଣ୍ଟ, ତାଙ୍କର ଯୋଉ ପେଟ୍ ମାନେ ଅଛନ୍ତି, ତାଙ୍କର ଟ୍ରିଟମେଣ୍ଟ ସବୁ ଭଲ, ସମସ୍ତଙ୍କୁ ସାହାଯ୍ୟ କରିବା
ନାଇଁ, କୋଉଠି ରାସ୍ତାରେ ଯଦି କିଛି ଆକ୍ସିଡେଣ୍ଟ ହୁଏ, ଯେମିତି ଗାଈ କୋଉଠି ଗାଡ଼ି ବାଡ଼େଇ ଦେଲା କି କିଛି ହେଲା।
ହଁ, ଯୋଉମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣଙ୍କ ପେଟ୍ଙ୍କର କିଛି ପ୍ରୋବ୍ଲେମ୍ ଅଛି, ମୁଁ ଡେସ୍କ୍ରିପସନ୍ ବକ୍ସରେ ନମ୍ବର ଦେଇଦେବି, ଡିଟେଲ୍ସ ଦେଇଦେବି, ଆପଣ ଆସିକି ଚେକଅପ୍ ବି କରିପାରିବେ, ଭଲ ଚେକଅପ୍ କରିପାରିବେ। ବାପା ଖୁସି ହେଇଯିବେ, ପ୍ରମୋସନ୍ କରିଦେଲି ତାଙ୍କର। ନାଇଁ, ସତ କଥା, ମୁଁ ଦେଇଦେବି। ଆଉ କଟକରେ ଯେହେତୁ ସବୁ କିଛି ହେଇପାରୁଛି, ଆମେ ରହୁଛୁ କଟକରେ, ତ କଟକବାସୀ, ଭୁବନେଶ୍ୱରବାସୀ ଏସବୁ ବେଶୀ ବେନିଫିଟ୍ସ ପାଇବେ, ତ ଆସିକି ଦେଖିପାରିବେ। ଓକେ, ଆଉ ଟିକେ ଟିକେ ଦୂର ଦୂର ଜାଗାକୁ ଯାଉ, ତାପରେ ଫିର୍